ଜୁହାର ଗନ୍ତିଆ ଆଜ୍ଞା, ଜୁହାର।
ଜୁହାର, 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 ଜୁହାର।
ଇଥର ଧାନ ତ ବଢ଼ିଆ ସୁନ୍ଦର ଦିଶୁଛେ ଆଜ୍ଞା। ଆରୁ ଡୁଲି ମାନକୁ ବି ପାଏନ୍ ଜଜବ ଦିଶୁଛେ।
ହଁ ତ ଗା ବାବୁ, ବନେ ତ ଦିଶୁଛେ। ହେଲେ ରୋଗ ପୋକର କଥା ଗା ବାବୁ, କେତେବେଲେ କାଣା ହେବା ଯେ ଭଗବାନକେ ଜଣା।
ହଁ ଆଜ୍ଞା, ହେଟା ବି ଯାହା କହୁଛନ୍ ସତ୍ ଆଏ ଯେ।
ବୁଝଲୁ କାଁ ବାବୁ, ଇଟା ତ ଚାଷର କଥା। ରୋଗ ପୋକକେ କାଁ ବିଶ୍ୱାସ, କେତେବେଲେ କେନ୍ କଥା ହେଇଯିବା ଯେ। ଦେଖୁଛୁ ପରେ ବୋ, ଇ ଦୁନିଆର ଦୁର୍ଦଶା, ଇହାଦେ କେନ୍ତା ପରିସ୍ଥିତି ଚଲୁଛେ ଯେ। ଦେଖୁଛୁ ପରେ ବୋ, ଇ ପ୍ରକୃତିର ଆଗରେ ଆମେ ଇ ମନୁଷ ମାନେ ଛାର ଛିକରା ହଉଁ। ଫେର୍ ଫୁଟାନି କେତନି କେତେ। ବଡ଼ା ଦୁଃଖର କଥା ଆଗା ବାବୁ।
କେନ୍ କଥା କହିଲେ ଯେ ଆଜ୍ଞା, ବୁଝି ତ ନାଇଁ ହେଲା ଯେ।
ଇ ଯେ ନୂଆ ବେମାର ହେଇଛେ ବୋ, ତାର କଥା କହୁଛେଁ।
ଓହୋ, ଇ କରୋନା ବେମାରର କଥା କହୁଛନ୍। ଇଟା ତ ମୁନୁଷ ବେମାର କହିଲେ ବି ଚଲବା ଆଜ୍ଞା।
ହଁ, ଇ କରୋନା ବେମାରର କଥା ବୋ, ଇ ଯେନ୍ ଟିଭି ମାନକୁ ନେଇ ଦଉଛେ କେଁ?
ହଁ, ଏନ୍ତା ସମୟ ହେଲାନ ଯେ ମନୁଷ ମାନେ ଚଲବାରଟା ବି ବଡ଼ା ଅସୁବିଧା ହେଲାନ। ଇ ବେମାର ଯାହାକେ ଲାଗଲା ବେଲେ ବଞ୍ଚିବାରଟା ବି ବଡ଼ା ମୁସ୍କିଲ ହେଇଯାଉଛି।
କରୋନା ବେମାରକେ ଆମେ ଖେଦି ଗଲେ ପାରମା, ଆମକୁ ଖାଲି ତାର ନୀତି ନିୟମ ଥିନ୍ ଚଲବାର୍ କେ ପଡ଼ବା।
ନାଇଁ ତ ଆଜ୍ଞା, ତୁମେ ଯାହା କହ ପଛେ, ଇ ଉଷ କଷା ଆର୍ କିଛି କାମ ନି ଦେବାର୍ ନ, ମରବାରଟା ସୁନିଶ୍ଚିତ ହେ।
କାଁ ହେଲା ବୋ ରତନ, ତୁଇ ଏତ୍କି ଧଁସା କରି ନର୍ଦି ଦେଲୁଛୁ ଯେ, କେ କାଁ ହେଲା କାଁ?
ସେ ଅଷାଢ଼ୁ, ଅଷାଢ଼ୁ।
ଅଷାଢ଼ୁ? କେନ୍ ଅଷାଢ଼ୁ? କାଁ ହେଲା ବୋ ଅଷାଢ଼ୁ?
ହଏ ବୋ, କାଁ ହେଲା ଯେ କହେତୁ ବେଲେ ନାଇଁ ହେତା? ଦେଖ ତ କେନ୍ତା ହଉଛି ଯେ।
ସେ ଆମର୍ ଗାଁ ଅଷାଢ଼ୁ ଭୁଏ ନାଇଁ କେଁ? ଯେନ୍ ହାଇଦ୍ରାବାଦ ଇଟା ଗଢ଼ି ଯାଇଥିଲା, ଆସିକରି ସ୍କୁଲ ନଥିଲା ତ ବନେ କଲା। ଫେର୍ ତାର୍ ଘରକେ ଆଲାନ। ସମକିରର୍ ସାଙ୍ଗେ ମିଶବା, ଆର୍ ତାର୍ ଯେନ୍ କରୋନା ବେମାର ହେଇଛେ, ହେଟା ସମକୁ ଡେଗାବା। ବଡ଼ା ମୁସ୍କିଲ ହେଇଗଲାନ। ଫେର୍ ତାର୍ କନ୍ୟା ସେନେ ସେ ବେମାର ଥିନ୍ ମରିଛି ପରି। ଆରୁ ଇହାଦେ ତାର୍ ପୁଅ ସାଙ୍ଗେ ଘରକେ ଆଲାନ। ତମେ ଉପାୟ ଚକର ନି କର ବେଲେ ସବ୍ ଗାଁ ମା ମରିକରି ବସ।
ତୁଇ ହେ କଥା କହୁଛୁ, ତୋର କଥା ବି ଠିକ୍ ଆଗା ବାବୁ ରତନ। ଦେଖମା, ଗାଁ ମା ମିଶିକରି ଯେନ୍ ହେଲେ ଫଇସଲାଟେ କର୍ମା।
ଶୁନ ତ ଗନ୍ତିଆ ଆଜ୍ଞା, ଇଟା ବଢ଼େଟେ କଥା ଏ। ଆମେ ସବୁ କଥାକେ ଜାନତା ଆର୍ ଫଇସଲା କରତା ବେଲେ ବନେ ହେତା ବୋଲୁଛେଁ।
ଯେନ୍ଟା କରବ ଜଲଦି କର ଗନ୍ତିଆ ଦାଦା, ଆର୍ ସମୟ ନାଇନ। ମୋର୍ ଚଲେ ତ ହେତା ଗାଁନୁ ଖେଦି ଦେତା ବେଲେ ବନେ ହେତା।
ମୁଇଁ ବି ଏନ୍ତା ଭାବୁଛେଁ ଗନ୍ତିଆ ଆଜ୍ଞା।
ଓହୋ, ହେଡ଼କିଟେ ଫଇସଲା ନେଇ ଯିବାଟା ବନେ ନୁହେଁ ସେ ବୋ। ଦେଖୁଁ, ଘଟଣାଟା କାଣା ହେ ଯେ, ଆର୍ ଅଷାଢ଼ୁ ବି ତ ଆମର୍ ଗାଁର ଝନେ ହେ। ଇହାଦେ ତାର୍ ଅସୁବିଧା ହେଲା କି କାଣା ହେଲା? ଆମେ ଗାଁ ମା ବସିକରି ଯେନ୍ସି ହେଲେ ଫଇସଲାଟେ ତ କର୍ମା। ପୁରା ଘଟଣାଟା ଜାନୁ ଆର୍ ଫଇସଲାଟେ କର୍ମା।
ଫଇସଲାଟେ କରି କରି ହେତାକେ ଜଲଦି ଗାଁନୁ ଖେଦବାର ଉପାୟ କର। ଯଦି ନି ମାନବା ବଏଲେ।
ଏ ବାବୁ, ର, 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 ର। ହେତ୍କି ରିସ୍ମି ହେବାଟା ବନେ ନୁହେଁ ସେ ଗା। ଦେଖମା, ଗାଁ ନ ସଭାଟେ ଡାକମା, ଗାଁ ମାର ଫଇସଲା ଫେର୍ ତ ଅଛେ ଗା।
ଫଇସଲା? ଫଇସଲା? ନାଇଁ, ନାଇଁ, ହେଟା ହେଇ ନି ପାରେ। ଦେଖମା ବେଲେ ନି ହେଇପାରେ। ଯଦି ତୁମେ ନି ପାରୁଛ ବେଲେ, କହୁଛେଁ, ଗାଁ ଲୋକକୁ ଠୁଲାମି, ଆର୍ ହେତାକେ ଗାଁନୁ ଖେଦତେଲ ଖେଦମୁ।
ଇ ଆମର୍ ରତନକେ ପାରି ନି ହେଲା। ଏଖେ ପାରେ କି ରିସ୍ମି ଥିନ୍ ଥର ଥରେ ଯାଏସି। ହଉ, ଦେଖାଯାଉ କାଣା ହଉଛେ ଯେ। ଏ ବାବୁ ରସା, ତୁଇ ଯା ତ, ଗାଁର ଚୌକିଦାରକେ କହିଦେବୁ ଯେ ଗାଁନ ଡାକିଦେବା। କାଲକେ ଗାଁର ମୁର୍ସାର ବଡି ଗଛ ତଲେ ସଭେ ବସିକରି ସଭାଟେ କର୍ମା। ହେ ଅଷାଢ଼ୁକେ ବି ଡାକିଦେବା।
ଠିକ୍ ଅଛେ ଗନ୍ତିଆ ଆଜ୍ଞା, ଯାଉଛେଁ ଚୌକିଦାରକେ କହିଦେମି।
ଶୁନ, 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 ଇ ଗାଁ ମାର ଲୋକେ ଶୁନ ହୋ।
ଆଗୋ, କାଁ ବୋଲୁଛ?
ଗନ୍ତିଆ ଆଜ୍ଞା ଡକରା ପକେଇଛନ୍। ଗାଁର ମୁର୍ସା ତଲେ ବଡି ଗଛ ନ ସଭା ବସାବେ। ଶୁନ, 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 ଗାଁ ମାର ଲୋକେ ଶୁନ ହୋ। ଗନ୍ତିଆ ଆଜ୍ଞା ଡକରା ପକେଇଛନ୍, କାଏଲ୍ ଗାଁ ମୁର୍ସାର ବଡି ତଲେ ସଭା ହେବା ହୋ।
ପିଲେ, ହେ ଗଅଁତିଆ ଦଦା ଏନ୍ତା କରସି ତ, ଯେତେବେଲେ ଆମକେ ହେତେବେଲେ ରାନ୍ଧି କରି ପାଏନ୍ ଘେ ଭୁସଲେ ଦେଲାନ, ଫେର୍ କହୁଛେ କାଲକେ ଦେଖ।
କାଲକେ ଦେଖ।
କାଁ କର୍ମା? ସରଗକେ ନିଶାଣି ନେଇ, ବଡ଼ ଲୋକକେ ଉତର ନେଇ। ଦେଖୁ କାଣା ହଉଛେ ଯେ।
ଠିକ୍ କହୁଛୁ।
ହଁ, ଠିକ୍ କହୁଛୁ। କାଲ୍ ସଭାକେ ଯିମା, ଆରୁ ହେ ଅଷାଢ଼ୁ ଭୁଏକେ ଖେତେଲ ଖେଦମା। ଇ କାଁ ବୋଲଛ?
ଏ ବାବୁ ଚୌକିଦାର।
ହଁ ଆଜ୍ଞା।
ସବେ ଆଇଲେନ କାଁ ବୋ? ମିଟିଂ କର୍ମା।
ହଁ ଆଜ୍ଞା, ସବେ ଆସଲେନ। ଖାଲି ସେ ଅଷାଢ଼ୁ ଭୁଏ ନି ଆସବାର୍ ତେ।
ର ତ ର। ହେତାର କ୍ୟା କାମ ଯେ ଇନକେ ଆବା? ଯଦି ବି ଆସୁଛେ, ହେତାକେ ମନା କରିଦିଅ, ଇଠାନକେ ନି ଆବା ବିଲକୁଲ।
ହେନ୍ତା ରିସ୍ମି ହେଲେ ନାଇଁ ଚଲେ ଗା ବାବୁ ରତନ। ହେ ଅଷାଢ଼ୁ ବି ତ ଆମର୍ ଗାଁର ଝନେ ଆଏ ନେ। ତାର୍ ହେଲେ ସୁବିଧା ଟିକେ ନାଇଁ କଲେ ହେବା କେଁ?
ନାଇଁ ଆଜ୍ଞା, ହେନ୍ତା ହେଇ ନି ପାରେ। ହେ ଅଷାଢ଼ୁ ଯଦି ହେତ୍କି ଭାବୁଥିତା, ଆମର୍ ଗାଁକେ ନି ଢୁକିଥିତା। ବଡ଼ା ଭୁରକୁଟି କରୁଛେ, ହେଟାକୁ ଗାଁକୁ ଖେଦମା। ହେଟାର ଫେସଲା ଇନ ହଉ।
ଆମେ କିଛି ନି ବୁଝୁ ଆଜ୍ଞା। ହେତାକେ ଗାଁତୁ ଖେତେଲ ଖେଦମା। ହେଥିର୍ ଲାଗି ଆମର୍ ଛୁଆ ପୁତା ମାନଙ୍କର ଅସୁବିଧା ହେବା।
ହଁ, ସବୁ ଅସୁବିଧା ହେବା।
ଠିକ୍ ଅଛେ, ତମେ ଗାଁ ବାଲେ ଯେନ୍ଟା ଠିକ୍ ବୋଲି ଭାବୁଛ, ତମକୁ ଯେନ୍ଟା ବନେ ଲାଗୁଛେ, ହେଟା କର।
ଦେଖ ପିଲେ, ଇଟା ବନେ କବାର୍ ନାଇଁ ହେବାର୍ ଗା। ଯେନ୍ଟା ବି କରୁଛୁଁ ଆମେ, ଗଅଁତିଆ ଆଜ୍ଞାକୁ ବୁଝି ବିଚାରି କରି କରୁଛୁଁ।
ଧେଇ ଦିଅ ନ ହୋ, ଅସମିଆ ନେନ। ଏ ପିଲେ, କେନ୍ତା କର୍ମା କହ ତ? ନାଇଁ ହେଲେ ମତେ ଏକଲା ଯିବାର୍କେ ପଡ଼ବା।
ନାଇଁ, ନାଇଁ, ସବେ ଯିମା। ଚାଲ। ଖେଲମା। ଉଠ, ସବେ ଯିମା କିରେ।
ହଁ, ଚାଲ। ଏ, ଚାଲ।
ରାଜୁ, ଏ ବାବୁ ରାଜୁ, ଶୁନୁଛୁ? ବାବୁ ରାଜୁ।
କେଁ ହେଲା ଗୋ ବା? କେନକେ ଯାଉଛୁ କେଁ?
ଦେଖ, ଭଟାକେ ନାଇଁ ଭୁଲବୁ। ଏ କାନ୍ଥି ଥି ଯେନ୍ ମୁଢ଼ି ଦେଲା କେ ରଖିଥିଲି, ଆନିକରି ଖାଇଥିବୁ। ମୁଇଁ ଆଇଲେ ରନ୍ଧା ବଢ଼ା କରିକରି ଖାଏମା।
ଏ ବା ଗୋ, ମତେ ଗୁରୁଟେ ଭୋକ୍ କରୁଛେ, ମୁଇଁ ଭାତ ଗୁଡ଼ାରୁ ଖାଇମି।
ଏ ବା, ପଖାଲ କେନ ପାଏମି? କେ ରାତି ତ ହେ ମୁଢ଼ି ଦିରା ଖାଇକରି ଶୁଇଥିଲା। ଆଜ୍ କବାର୍ କରି ଯାଉଛେଁ। ହେଆଡୁ ଚଉଲ୍ ଦାଲ୍ ଧରିକରି ଆନଲେ ରାନ୍ଧିକରି ଖାଏମା। ଫେର୍ ତତେ ଚକୋଲେଟ୍ ଆନିଦେମି।
ନାଇଁ, ନାଇଁ, ମୁଇଁ ପଖାଲ ଭାତ ଖାଇମି। ନାଇଁ, ନାଇଁ, ମୁଇଁ ପଖାଲ ଭାତ ଖାଇମି। ନାଇଁ, ନାଇଁ।
ହେ ଭଗବାନ, ଇ ଛୁଆକେ ମୁଇଁ କେନ୍ତେ ହିଁ ବୁଝାସି ଯେ। ରାଜୁ, ଏ ରାଜୁ।
ଅଷାଢ଼ୁ, ଏ ଅଷାଢ଼ୁ, କେନ୍ ଅଛୁ ବୋ, ବାହାର।
ହଁ, ଅଛେଁ ବୋ, କିଏ ଡାକୁଛ?
ବାହାର, ବାହାର, ବତା ଟିକେ ବାହାର।
ଯାଉଛେଁ, ଯାଉଛେଁ, ର, ର।
ଆନୁ ଜଲଦି ଆ।
ର କାଣା ବୋଲୁଛୁ ବୋ? ବାହାରୁ ପଲା ଇଠାନୁ।
କେଁ ହେଲା ବୋ? କେଁ ଦୋଷ କରୁଛେଁ ଯେ ମତେ ଏନ୍ତା ଧୁର୍ ଧୁର୍ ମାର୍ ମାର୍ କରୁଛ?
କାଁ ଦୋଷ କରୁଛେ ବୋଲଛୁ ବୋ? ଆମକୁ ସମକୁ ତୁଇ ମାରବାର ଉପାୟ କରୁଛୁ କେଁ? ବାହାର, ନିକଲୁ ଇନୁ। ଉଠ ବାହାର ଘରୁ।
କେନ୍ କଥା ହେଲା? ନାଇଁ ବୁଝି ପାରବାର୍ ମୁଇଁ।
ସବୁ ଜାନିକରି ନି ଜାନଲା ବେର୍ କରୁଛୁ। ହାଇଦ୍ରାବାଦ ଯାଇକରି ସେ କରୋନା ବେମାରକେ ଆମର ଗାଁକେ ଆନିଛୁ। ଆମର ଗାଁର ସବୁ ବେମାର ଦେଇକରି ମାରବାର ବୁଦ୍ଧି କରୁଛୁ ତୁଇ କେଁ? ତୋର ମେହେଜିକେ ହେନ ମାରଲୁ, ଫେର୍ ଗାଁ ବାଲାକୁ ମାରବୁ କେଁ?
ତୁମେ ଭୁଲ ବୁଝୁଛ ରେ। ହେନ୍ତା ନୁହେଁ ସେ ରେ। ମୋର୍ ମେହେଜି ହେନ ମଲା, ତାର୍ ମରବାର ବଛରେ ହେଇଗଲାନ। ଆସଲି କି ତ ହେ ସ୍କୁଲର ଡାକ୍ତରଖାନା ଥି 7 ଦିନ ତକ୍ ଥିଲି। ଡାକ୍ତର ମାନେ ତ କହେଲେ ତୋର କିଛି ନି ହୁଏ ବୋଲିକରି, ଆର୍ ରିପୋର୍ଟ ଆଇଲେ ତତେ ଘରେ କହେମୁ ବୋଲିକରି କହେଲେ। ହେଥି ମୋର୍ କାଏଁ ଦୋଷ?
ତୁଇ ତୁମ ପରବୁ, ହେନୁ ପଲାବୁ ବୋଲି କହ ତ।
ତୁମେ ହେଲେ ଟିକେ ଭାବ ବୋ, ଇ ମା ଛଣ ପିଲାକେ ନେଇକରି କେନକେ ଯିମି? ଇନ ଭୁକେ ମରିଯିମି।
ତୁଇ କେନକେ ଯିବୁ, କାଣା କରବୁ, ଆମେ ନି ଜାନୁ। ତୁଇ ଇନୁ ପଲା। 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 ଶୁନ ପିଲେ, ଇ ଯଦି ଗାଁକେ ଯାଉଛେ, ଗାଁ ସମକୁ କହିଦେମା, ତବେ ଡାକୁର ଦେବେ। ଚାଲ।
ଚାଲ।
ଆଜ୍ଞା, ଅଷାଢ଼ୁ ଭୁଏ ଘର କେନ ଅଛି?
ମୁଇଁ ନି ଜାନି, ଆଗକେ ଯ ପଚରାବ।
ଆଜ୍ଞା, ଶୁଣୁନ୍ ତ, ଆପଣ ଇ ଗାଁର?
ହଁ, ମୁଇଁ ଗାଁର ଗନ୍ତିଆ। ଆର୍ ଆପଣ କିଏ?
ମୁଇଁ ଡକ୍ଟର ତାରାକାନ୍ତ ଶତପଥୀ, କୋଭିଡ ହସ୍ପିଟାଲରୁ ଆସିଛି।
ଓହୋ, ଚାଲୁନ୍ ଆଜ୍ଞା, ଘର ଆଡ଼ୁ ଟିକେ ବୁଲି ଆମା ଯାଉଁ।
ହଁ, ହେନ୍ତା ହିଁ ତ କିଛି କାମ ନାଇଁନ, ଗୁଟେ ଛୋଟ ଇନଫରମେସନଟେ ଦେବାର ଥିଲା ତ।
ହଁ, ବୋଇଲେ ଆପଣଙ୍କର କାଁ ସେବା କରିପାରମୁ କହୁନ୍।
ସେବା ବୋଇଲେ କାଣା କି, ଅଷାଢ଼ୁ ଭୁଏ ଆପଣଙ୍କର ଗାଁର ତ?
ହଁ, ଆମର୍ ଗାଁରେ।
ତାର କରୋନା ରିପୋର୍ଟ ଆସିଛେ ତ, ଦେବାର ଥିଲା।
ସେ ତ ଘରେ ନାଇନ ଆଜ୍ଞା। ବଡ଼ା ଦୁଃଖର କଥା, ହେତାକେ କରୋନା ହେଇଛେ ବୋଲିକରି ଗାଁନୁ ଖେଦି ଦିଆ ହେଇଛେ।
ହେଁ? ଖେଦି ଦିଆ ହେଇଛେ? ହେତାର କେନ୍ ଦୋଷ?
ଛାଡ଼ୁନ୍ ଆଜ୍ଞା, ଇ ଗାଁ ଲୋକର କଥା। କିଏ ଗୁଟେ କେନ୍ସି କଥାଟେ ଶୁନଲେ କାନ?
ଓହୋ, ଭୁଲ।
ଭୁଲ ହେଇଗଲା। ଅଷାଢ଼ୁ ଆର୍ ତାର ପୁଅର କରୋନା ରିପୋର୍ଟରେ ନେଗେଟିଭ ଆସିଛେ। ସେମାନେ କରୋନା ରୋଗୀ ନୁହେଁ।
ହଁ, ମୁଇଁ କହୁଥିଲି ଆଜ୍ଞା, ଏଇ ଗାଁ ବାଲେକୁ ଏଡ଼କି ଜଲ୍ଦି ଫଇସଲାଟେ ନେଇ ନେବାଟା ବନେ ନାଇଁ ସେ ବୋଲି।
ଗନ୍ତିଆ ଆଜ୍ଞା, ଗନ୍ତିଆ ଆଜ୍ଞା, ଗନ୍ତିଆ ଆଜ୍ଞା, ଗନ୍ତିଆ ଆଜ୍ଞା, ତୁମେ ହିଁ ନ ଅଛ?
ହଁ, କିଏ ରସା କେଁ?
ମୁଇଁ ଯେ ତୁମକୁ ଗାଁର ଚାରିଆଡ଼ୁ ନୁରି ଆଇଲି ନ।
କାଁ ହେଲା ବୋ? କାଁ ଅସୁବିଧା ହେଲା, ତୁଇ ଏତ୍କି ଘବରେଇ ଯାଉଛୁ?
ସେ ଅଷାଢ଼ୁ ବନ୍ଧ ଘାଟେ ପଡ଼ିକିରି ଉପଲୁଛେ, ଜିଇଁଛେ କି ମରିଯାଇଛେ ଜଣା ନି ପଡ଼ବାର୍ ଆଜ୍ଞା।
ହଁ, ମାରିଦେଲା ରେ ବୁଆ। ଚାଲ ତ ଚାଲ, ଯିମା ଚାଲ।
ହଏ, ଚାଲ ଚାଲ।
କାଁ ହେଲା ଆଜ୍ଞା?
ସେ ଅଷାଢ଼ୁ ପରେ ଆଜ୍ଞା ବନ୍ଧଘାଟର ପାଣି ପଡ଼ିକରି ଉପଲୁଛେ।
ଅଷାଢ଼ୁ ପଡ଼ିକରି ଉପଲୁଛେ।
ଯୋ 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 ଜମା ଯୋ। ହେ ପିଲେ, ଅଷାଢ଼ ପରେ ଆମର ଗାଁର ବନ୍ଧ ଘାଟ ଉପୁଲି ଦେବ, ଲୋକ କୁହାକୁହି ହଉଛନ୍।
ଚାଲ ତ ପିଲେ, ଚାଲ ଦେଖମା, ଚାଲ।
ଏ ପିଲେ, କାଣା ଦେଖୁଛ ବୋ? ଯ ହେ ଅଷାଢ଼ୁକେ ବାହାର କର, ଘଟା ଆନବ ଯ। କାଣା ଚୁମ୍ କରୁଛ ବୋ? ହେତାକେ ପରେ କରୋନା ନି ହେଇ, ଆମର ଡାକ୍ତର ଆଜ୍ଞା ଆଇଛନ୍ ତାର ରିପୋର୍ଟ ଦେବାର ଲାଗି।
ଥେଇ ଦଉନ୍, ଥେଇ ଦଉନ୍ ଗନ୍ତିଆ ଆଜ୍ଞା, ଇମାନେ ଗୋଟେ ଗୋଟେ ପଥର, ଇମାନଙ୍କର ଦ୍ୱାରା କିଛି ନି ହୁଏ। ଆମେ ଘିଚମା ଯାଉ,
ଚଲ।
ରହୁନ୍ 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 ତ, ରହୁନ୍ ତ ଆଜ୍ଞା।
ଆମେ ଘିଚମା ଯାଉ।
ହଁ ଆଜ୍ଞା ମାନେ, କୋଭିଡ ହସ୍ପିଟାଲରୁ ରିପୋର୍ଟ ଆସିଛେ, ଅଷାଢ଼ୁ ଆର୍ ତାର ପୁଅ କରୋନା ବେମାରୀ ନୁହେଁ ସେ। କାନ୍ଦି କୁଡ଼ା ପଡ଼ବା। ଚାଲ ଚାଲ।
କେଁ ହେଲା କେଁ ଗୋ ବା?
ହେ ଭଗବାନ, ଇଟା ତୁଇ କାଁ କଲୁ? ଯେନ୍ ଆଡ଼କେ ଗଲେ ବି ଧୁର୍ ଧୁର୍ ମାର୍ ମାର୍ କରୁଛନ୍। କିଏ ଗୁଟେ ହେଲେ ବି ଖାଇବାର୍ କେ ମୁଠେ ଦେତା। ମତେ ତ ନି ହେଲା ନାଇଁ, ଇ ଛୁଆକେ ହେଲେ ଟିକେ ସାହା ହ। ଭୋକ ରାଗୁଲେ ଇ ଜୀବନଟା ନେଇ ରହେ ବାଗିର୍ ଲାଗୁଛେ। ଚାରିକୁତି ଅନ୍ଧାର ଦିଶୁଛେ, ଗୋଡ଼ ହାତ ଝିମଝିମ ହେଇଗଲାନ। ଏ ବାବୁ ରାଜୁ, ଯା ତ ଯା ବାବୁ, ଫେନ୍ ଟିକେ ଏନ୍ତା ବୁଝା।
ହଁ ଗୋ ବା, ହଁ ଯାଉଛେ। ହଁ, ଯାଉଛେ।
ଶଙ୍କର ମନ ଶାନ୍ତି ହେଲା ତ? ଗାଁନୁ ଖେଦଲ କାଁ କରି? ତମେ ମାନେ ସବେ ମିଶିକରି ହେତାର ଜୀବନକେ ନେଇଗଲ। ତମର ମନକର ଲାଗି ହେ ଜୀବନ ଦେଇଦେଲା। ଇ ନିରୀହ ଛୁଆଟେ କାଏଁ ଦୋଷ କଲା? ବାପ ମା ବିନା କେନ୍ତେ ବଞ୍ଚିବା କହ ତ? ଦେଖ ତ, ଇ ଯଦି କାଣା ହେଇଥିତା, ଇ ତାର ନିଶ୍ୱାସ ତମର ସମକର ଉପରେ ପଡ଼ିଥିତା। ବିଚରା ଅଷାଢ଼ୁ ହାଇଦ୍ରାବାଦ ଇଟା ଗଢ଼ିଗଲା ଯେ ହେନ ତାର ସିଆନି ମରିଗଲା। କରୋନା ହେଇଛେ ବୋଲି ଗାଁନୁ ତାହାକେ ଖେଦି ଦିଆ ହେଲା। ହେତାର କାଁ ଦୋଷ? ହେତାର କାଁ ଦୋଷ? ଶେଷେ ତାର ଜୀବନ ବି ଚାଲିଗଲା। ତୁମର ମାନଙ୍କର ଭୁଲ ଲାଗି କେଡ଼େ ନି କେଡ଼େ କଥାଟେ ହେଇଗଲା, କେଡ଼େ କଥାଟେ ହେଇଗଲା। ହଁ, और ଶୁନ, ଇ ରାଜୁର ସବୁ ଖର୍ଚ୍ଚା ମୁଇଁ ବହନ କରମି। ଇତାକେ ଭୁକେ ମରି ନେଇ ଦିଏ କି ଆରୁ ହେ ଦାଦନ ଖଟି ଯିବାର ଲାଗି ନେଇ ଦିଏ।
ଆର ଗୁଟେ କଥା ଆଜ୍ଞା ମାନେ, କରୋନା ବେମାରୀକେ ଘରୁ ଖେଦିଦେଲେ ହେଇଗଲା, ଏଇଟା ନୁହେଁସି। ଆମକୁ ମାସ୍କ ପିନ୍ଧବାର୍କେ ପଡ଼ବା, ସାନିଟାଇଜର ବ୍ୟବହାର କରବାର୍କେ ପଡ଼ବା, ଆରୁ ସୋସିଆଲ ଡିଷ୍ଟାନ୍ସ ଯେନ୍ଟାକି ସାମାଜିକ ଦୂରତା ରକ୍ଷା କରବାର୍କେ ପଡ଼ବା। ଇ ସବୁ ଯଦି କର୍ମା ବେଲେ କରୋନା ବେମାର ଆମର ପାସ୍କେ ଆସି ନାଇଁ ପାରେ।
ମତେ ମାଫ କରିଦିଅ, ମତେ ମାଫ କରିଦିଅ, ମତେ ମାଫ କରିଦିଅ, ମାଫ କରିଦିଅ।
ଆଜ୍ଞା ମାନେ ଜୁହାର। ଦେଖିଲେ ତ, ଆମେ ଏଇ ଯେନ୍ ଭିଡ଼ିଓଟା ଦେଖାଲୁ, ଆପଣମାନେ ଜାଣିପାରିଥିବେ ଟିକେ ଜଣକ ଟିକେ ଭୁଲ ବୁଝାମଣା ଲାଗି କେତେ ବଡ଼ ଅସୁବିଧାଟେ ହେଇଯାଉଛି। ଇ ଭିଡ଼ିଓଟା ଆମେ ବନେଇଛୁଁ ଇଥିର ଲାଗି ଯେ ଆମର୍ ଯିଏ ବି ଦେଖିବେ ତ ଆମର୍ ବୁଝାମଣା କରି କରି ଯେକୌଣସି ଜିନିଷକେ ଯଦି କରୁଛନ୍ ତ କିଛି ଅସୁବିଧା ନି ହୁଏ। ଆର୍ ଇ ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନଙ୍କର କିଛି ଯଦି ଶିକ୍ଷା ମିଲିଛେ, ତ ଆମେ ଯେନ୍ ବି ପରିଶ୍ରମ କରିଛୁଁ, ଆମର କଳାକାରମାନେ ଯେନ୍ ଯେକୌଣସି ବି ପରିଶ୍ରମ କରିଛନ୍, ତ ଇତନା ପରିଶ୍ରମର ଫଳ ଆମେ ପେଇଛୁଁ ବୋଇଲେ ବାଗିର୍ ଲାଗ୍ବା। ଜୁହାର, ନମସ୍କାର, ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଧନ୍ୟବାଦ।